ଆସନ୍ତାକାଲି ଆସିବ ପଦ୍ମପୁର ଉପନିର୍ବାଚନର ଫଳାଫଳ। ଭୋଟ ଗଣତି ପୂର୍ବରୁ ଇଭିଏମ୍ ଅଦଳବଦଳର ଅଭିଯୋଗ ଆସିଛି। ଅଭିଯୋଗ କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଆଣିବା ସହିତ ଘଟଣାର ତଦନ୍ତ ପାଇଁ ସେ ଦାବି କରିଛନ୍ତି। ନିର୍ବାଚନ ପରେ 17 ସିରେ ବିଜେପିକୁ ମିଳିଥିବା ଇଭିଏମ୍ ଲିଷ୍ଟ ଏବଂ ଏଜେଣ୍ଟଙ୍କ ଖାତାରେ ପ୍ରିଜାଇଡିଂ ଅଫିସର ଲେଖିଥିବା ଇଭିଏମ୍ ନମ୍ବର ମେଳ ଖାଉନଥିବା ଅଭିଯୋଗ ହୋଇଛି। 11ଟି ବୁଥରେ ଇଭିଏମ୍ ନମ୍ବର ମେଳ ଖାଉନାହିଁ। ଯେଉଁ ବୁଥରେ ବିଜେପିର ସ୍ଥିତି ଭଲ ଅଛି, ସେହି ବୁଥଗୁଡ଼ିକରେ ଏପରି ସମସ୍ୟା ହୋଇଥିବା ଦଳ ପକ୍ଷରୁ କୁହାଯାଇଛି। ଏପଟେ ଅଭିଯୋଗର ତଦନ୍ତ କରାଯାଉଛି ବୋଲି କହିଛନ୍ତି ବରଗଡ଼ ଜିଲ୍ଲାପାଳ। ସମ୍ପୃକ୍ତ ବୁଥଗୁଡ଼ିକର ସମସ୍ତ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସରମାନଙ୍କୁ ତୁରନ୍ତ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଅଭିଯୋଗ ହେଉଛି ଯେ 11ଟି ବୁଥ୍, ଯେଉଁ ବୁଥରେ ଆପଣ ଶକ୍ତି, ବୈତାଲି, ଛିନ୍ଦେକେଲା, ଲୋହରାକୋଟ, ଖଡ଼ସିବାଞ୍ଜି, ଭଗତପୁର, ସତୀଭଟ୍ଟା, ସିଙ୍ଗନପୁର, ବସ୍ତିପଡ଼ା, ସର୍ଗିପାଲି, ଝୁଙ୍ଗାପାଲି, ଏ 11ଟି ବୁଥ୍ ଭାରତୀୟ ଜନତା ପାର୍ଟିର ବେସ୍ ବୁଥ୍ ଗୁଡ଼ାକ। ଆଉ ସେ ବୁଥର ଏ ଯେଉଁ ଆପଣଙ୍କର EVM machine 7C form ଗୋଟେ ଇଲେକ୍ସନ 17C form election ସରିଲା ପରେ ପ୍ରିଜାଇଡିଂ ଅଫିସର ସେମାନେ ଦିଅନ୍ତି, ଆମେ ପାଇଛୁ ସେଥିରେ ଏଜେଣ୍ଟମାନଙ୍କୁ। ଆଉ ସେଥିରେ ଯେଉଁ ଇଭିଏମ୍ ମେସିନ୍ ୟୁଜ୍ ହେଲା ବୋଲି ସେ ଉଲ୍ଲେଖ କରିଛନ୍ତି ଏ 11ଟି ବୁଥରେ, ସେ ଇଭିଏମ୍ ମେସିନ୍ ରାଣ୍ଡମଲି ରିଲିଜ୍ ହୋଇନାହିଁ କୌଣସି ବୁଥରେ, ଯାହା ଆମକୁ ଲିଷ୍ଟ ଆଗରୁ ଆସିଛି, କିମ୍ବା ଷ୍ଟକ୍ରୁ ରିଲିଜ୍ ହୋଇନି, କିମ୍ବା ଯେଉଁଟା ଖରାପ ମେସିନ୍ ସେଥିରେ ଲିଷ୍ଟ ନାହିଁ। ଏ ମେସିନ୍ ଆସିଲା କୋଉଠି? ଏ ନମ୍ବର କୌଣସି ଏଥିରେ ଲିଷ୍ଟ ନାହିଁ। ସେ ଏବେ ଜିଲ୍ଲାପାଳଙ୍କୁ ବି କହିଲୁ, ସେ ବି କହିଲେ ଏଇଟା ମୁଁ ବି ଜାଣିପାରେନି, ଆମେ ଡକାଉଛୁ ଏବଂ ସେମାନେ ପ୍ରିଜାଇଡିଂ ଅଫିସରକୁ ଡାକିବୁ, ସେମାନେ ସେ ଇଭିଏମ୍ ମେସିନ୍ କୋଉଠୁ ଆଣିଲେ କି ସେ ନମ୍ବର କୋଉଠି ପାଇଲେ ଆମେ ତାଙ୍କୁ ତଦନ୍ତ କରିବୁ କହିଛନ୍ତି। ରାତି 11ଟା ସୁଦ୍ଧା ଆମକୁ ସେ ବତେଇବେ। ଆମର ସନ୍ଦେହ ହେଉଛି ଏ ମେସିନ୍ କୋଉଠି ନେଇକି ଅଦଲ ବଦଲ ହୋଇଥାଇପାରେ।
ଘଟଣାର ତଦନ୍ତ ଏବେ ଚାଲିଛି। ସେମାନେ ଆଲିଗେସନ କରିଛନ୍ତି। We have received their allegation, we are doing an enquiry ଏବଂ ଏନକ୍ୱାରି ସରିଲା ପରେ ହିଁ ଆମେ କିଛି କମେଣ୍ଟ କରିପାରିବୁ।
ଏନେ ଅଧିକ ଆଲୋଚନା କରିବା ସମଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସମଜିତ, ଆସନ୍ତାକାଲି ଫଳାଫଳ ବାହାରିବ, କିନ୍ତୁ ତାର ଗୋଟିଏ ଦିନ ପୂର୍ବରୁ ହିଁ ଯାହା ଇଭିଏମ୍ ଅଦଳ ବଦଳର କଥା ବା ଅଭିଯୋଗ ସାମ୍ନାକୁ ଆସୁଛି, ତ ବର୍ତ୍ତମାନ ସମୟରେ ଅଭିଯୋଗକୁ ନେଇକି କିଭଳି ତତ୍ପରତା ପ୍ରକାଶ ପାଉଛି?
ଏଠାକୁ ଆସିବେ ଏବଂ ଆସିବା ପରେ ଜଣାପଡ଼ିବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁ ପ୍ରିଜାଇଡିଂ ଅଫିସର ବା ପୋଲିଂ ଅଫିସର ମାନେ ନିର୍ଦ୍ଦିଷ୍ଟ ଭାବରେ ଏଇ 11ଟି ବୁଥରେ କାର୍ଯ୍ୟରତ ଥିଲେ, ସେମାନେ ତ ଏଇ ପଦମପୁରର ନୁହନ୍ତି କି ଏଇ ଆଖପାଖ ଅଞ୍ଚଳ ନୁହନ୍ତି। କିଏ 100 କିଲୋମିଟର ଦୂରରେ ଥିବ, କିଏ 80 କିଲୋମିଟର ଦୂରରେ, କିଏ 200 କିଲୋମିଟର ଦୂରରୁ ଆସିଥିବ। ତ ସେମାନେ ବର୍ତ୍ତମାନ ଆସି ପହଞ୍ଚିବାଟା କେତେ ଦୂର ସମ୍ଭବ ଏବଂ ସେମାନେ କେତେବେଳେ ଆସି ପହଞ୍ଚିବେ, କେତେବେଳେ ଯଦି ଏହା ଭୁଲ ହୋଇଥାଏ, ଯାହା ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେ ତ୍ରୁଟି ହୋଇଛି ବା ଇଭିଏମ୍ ଅଦଳ ବଦଳ ଆଶଙ୍କା କରୁଛି, ଯଦି ଏହା ହୋଇଥାଏ ତେବେ କେତେବେଳେ ସେମାନେ ଆସିବେ, କେତେବେଳେ ଭୁଲକୁ ସୁଧରାଯିବ ଏବଂ ଆଗକୁ କିଭଳି ଭାବରେ ଭୋଟ ଗଣତି, କାରଣ ସକାଳ 8ଟାରୁ ଭୋଟ ଗଣତି ଅଛି, ବାଲାଟ ପେପର ଗଣାଯିବ ଏବଂ ତାପରେ 8:30 ବେଳୁ ଇଭିଏମ୍ ଗଣାଯିବ। ତେଣୁ ତାରି ଭିତରେ ଇଏ ସମାଧାନ ହେଉଛି ନା ହେଉନି କି ଆଗକୁ କ'ଣ ପଦକ୍ଷେପ ନିଆଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ କିମ୍ବା ଭାରତୀୟ ଜନତା ପାର୍ଟି ପକ୍ଷରୁ?
ନିହାତି ତାରି ଭିତରେ ଏସବୁ ସମାଧାନ ହେଉଛି ନା ହେଉନି ତାରି ଉପରେ ନଜର ରହିବ, ଯେମିତି ଆପଣ ସୂଚନା ଦେଉଥିଲେ ସୌମ୍ୟଜିତ, କାରଣ ଆସନ୍ତାକାଲି ବା ରାତି ପାହିଲେ ଫଳାଫଳ ବାହାରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌମ୍ୟଜିତ।